କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆ ତରଫରୁ ପ୍ରାୟୋଜିତ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଡିଟିଭି ଓଡ଼ିଆର ଅନନ୍ୟ ପ୍ରୟାସ ଆଜିର ଅନୁଚିନ୍ତା, ଯାହା ଆପଣଙ୍କର ପ୍ରତିଟି ପ୍ରଭାତକୁ ସରସ, ସୁନ୍ଦର ଏବଂ ଉତ୍ସାହମୟ କରିବା ପାଇଁ ଇଏ ଗୋଟିଏ ନୂତନ ପ୍ରୟାସ। ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମରେ ଆମେମାନେ ଶୁଣିବା ଯେ ଆମେ କାଳର କରାଳ ଗତିରେ କାଳ ଦ୍ୱାରା କବଳିତ ହୋଇ କେମିତି ଜୀବନଯାପନ କରୁ, ତେବେ ସେ ତାଠୁ ଉଦ୍ଧାର ହେବା ପାଇଁ କ'ଣ ବାଟ ଅଛି। ମନେ ପଡ଼େ ମହାରାଜ ପରୀକ୍ଷିତଙ୍କର କଥା। ମହାରାଜ ପରୀକ୍ଷିତ ଯେତେବେଳେ କଳିଯୁଗର କଳି ତାଙ୍କର ଶାସନ ସମୟରେ କଳିଯୁଗ ଆସିଛି ଏବଂ ସେହି ସମୟରେ ସେ କଳିଯୁଗ ତାଙ୍କ ସହିତ ସାକ୍ଷାତ ହେଇଛି। କଳିଯୁଗ ଉତ୍ପାତ ପ୍ରାରମ୍ଭ କରୁଥିବା ସମୟରେ ମହାରାଜ ପରୀକ୍ଷିତ ତାଙ୍କୁ ଅଟକେଇ ଦେଇଛନ୍ତି। ତେବେ ଯାହା ହଉ, ସେ କ୍ଷମା ପ୍ରାର୍ଥୀ ହେଇଛି ଏବଂ ମହାରାଜଙ୍କୁ ହିଁ ମାଗିଛି, ମୋତେ ରହିବା ପାଇଁ ସ୍ଥାନ ଆପଣ ଦିଅନ୍ତୁ। ତେବେ ମହାରାଜ ଯେଉଁ ଯେଉଁ ଚାରୋଟି ସ୍ଥାନ ଦେଇଛନ୍ତି, ଦ୍ୟୁତମ, ସ୍ତ୍ରୀୟମ, ସୁନା, ତେଣୁ ଏପରି ଭାବରେ ଗୋଟିଏ ହେଉଛି ମଦ୍ୟପାନରେ, ଗୋଟିଏ ଦ୍ୟୁତ କ୍ରୀଡ଼ାରେ ଏବଂ ଅବୈଧ ବ୍ୟଭିଚାରରେ ଏବଂ ଏହିପରି ଭାବରେ ଏବଂ ଅନୈତିକ ଉପାୟରେ ଅର୍ଜିତ ହୋଇଥିବା ଧନ, ଦ୍ୟୁତମ ପାନମ ସ୍ତ୍ରୀୟମ ସୁନା ୟତ୍ର ଅଧର୍ମ ଚତୁର୍ବିଧ। ତେଣୁ ଦ୍ୟୁତ କ୍ରୀଡ଼ାରେ ସେ ପ୍ରବେଶ କରିଗଲେ ସାଙ୍ଗେ ସାଙ୍ଗେ, ଦ୍ୟୁତମ ସ୍ତ୍ରୀ ପାନମ ମଦ୍ୟପାନରେ ପ୍ରବେଶ କରିଗଲେ ଏବଂ ସ୍ତ୍ରୀୟମ ବ୍ୟଭିଚାରରେ ପ୍ରବେଶ କରିଗଲେ କଳି, ଏବଂ ସୁନା ଯେଉଁଠି ପଶୁମାନଙ୍କର ହିଂସା ହେଉଛି ସେଇ ସ୍ଥାନରେ ପ୍ରବେଶ କରିଗଲେ। କହିଲେ ଆଉ ଗୋଟିଏ ଜାଗା ମୋତେ ଦରକାର, ଇଏ ଆପଣ ଆପଣଙ୍କ ସୁବିଧାରେ ଦେଲେ ଠିକ୍ ଅଛି, ଭଲ କଥା, କିନ୍ତୁ ମୋର ବି ଗୋଟେ ପ୍ରାର୍ଥନା ଅଛି ଆପଣଙ୍କୁ। କାରଣ ମହାରାଜ ପରୀକ୍ଷିତଙ୍କର ବିନା ଅନୁମତିରେ କଳିଯୁଗ ପ୍ରବେଶ କରିପାରିବନି, ତାର ସେ ସାମର୍ଥ୍ୟ ନାହିଁ। ସେ ଏତେ ପ୍ରତାପବାନ ରାଜା ମହାରାଜ ପରୀକ୍ଷିତ। ତେଣୁ କହିଲେ ଠିକ୍ ଅଛି, ଯେଉଁଠି ଅନୈତିକ ଉପାୟରେ ଧନ ଉପାର୍ଜନ ହେଉଥିବ ସେଇ ଜାଗାରେ ତୁମେ ବାସ କରିପାର। ଏବଂ ତାର ତାତ୍ତ୍ୱିକ ଯେଉଁ ବ୍ୟବହାରିକ ସ୍ୱରୂପ କେଉଁଟା ନା ସୁବର୍ଣ୍ଣ ହେଲା କିମ୍ବା ମୁଦ୍ରା ହେଲା। ତେଣୁ ସେଇ ସମୟରେ କ'ଣ ହେଇଛି ନା ତାପରେ ମହାରାଜ ଯାଇଛନ୍ତି, ପରୀକ୍ଷିତ ଯାଇଛନ୍ତି ମୃଗୟାକୁ। ମହାରାଜଙ୍କୁ ବହୁତ ଶୋଷ କରିଛି ଏବଂ ମହାରାଜଙ୍କୁ ଶୋଷ କରୁଥିବା ଅବସ୍ଥାରେ ସେ ଦେଖିଛନ୍ତି ଆଖପାଖରେ କେଉଁଠି ଜଳାଶୟର କୌଣସି ସନ୍ଧାନ ମିଳୁନି ଏବଂ ସେ ଦେଖିଲେ ଗୋଟେ ଜଣେ ଋଷିଙ୍କର ଆଶ୍ରମ ଅଛି। କହିଲେ ଏଇଠି ଟିକେ ପାଣି ମିଳିବ। ପହଞ୍ଚିଗଲେ ତାଙ୍କ ଆଶ୍ରମରେ। ଯେମିତି ପହଞ୍ଚିଛନ୍ତି ସେଠି ଯାଇକି ଦେଖୁଛନ୍ତି ସେ ଋଷି ଧ୍ୟାନମଗ୍ନ ଅବସ୍ଥାରେ ଅଛନ୍ତି, କିନ୍ତୁ ଇଏ ଶୋଷରେ ୟାଙ୍କର ପ୍ରାଣବାୟୁ ଉଡ଼ୁଛି, ଆଉ ତାଙ୍କର ବିବେକ ବୁଦ୍ଧି କାମ କରୁନି, କେଉଁଠି କ'ଣ ବ୍ୟବହାର କରିବା କଥା, କ'ଣ କହିବା କଥା। ତେଣୁ ତାଙ୍କୁ କ'ଣ କହିଲେ ସିଏ ନା କହିଛନ୍ତି ମୋତେ ପାଣି ଦିଅନ୍ତୁ, ମୋତେ ପାଣି ଦିଅନ୍ତୁ, ବାରମ୍ବାର ଇଏ କରିଛନ୍ତି, କିନ୍ତୁ ସେ ତ ଧ୍ୟାନମଗ୍ନ ଅଛନ୍ତି, ତାଙ୍କୁ ଆଉ ଶୁଣାଯାଉନି। ତେଣୁ କ୍ରୋଧିତ ହେଇ ଗୋଟେ ମଲା ସାପଟେ ସେ ପାଖରେ ପଡ଼ିଥିଲା, ତାକୁ ତୀର ମୁନରେ ଉଠେଇକି କ'ଣ କଲେ ନା ସେ ଋଷିଙ୍କ ବେକରେ ପକେଇ। ତେଣୁ ଯେତେବେଳେ ଋଷିଙ୍କ ବେକରେ ପକେଇ ଦେଇଛନ୍ତି, ସିଏ ତ ଧ୍ୟାନସ୍ଥ ଅଛନ୍ତି, ସିଏ ଆଉ ଜାଣିପାରି ନାହାନ୍ତି। ତେଣୁ ପରବର୍ତ୍ତୀ ସମୟରେ ସେ କ'ଣ ହେଇଛି ନା ତାଙ୍କର ପୁତ୍ର ଶୃଙ୍ଗୀ ମୁନି ସିଏ ଆସିକି ଖେଳୁଛନ୍ତି ଦୂରରେ, ଟିକେ ଅନତି ଦୂରରେ ଖେଳୁଥାନ୍ତି। ତାଙ୍କର କେହି ବନ୍ଧୁ ଜଣେ ତାଙ୍କୁ ସୂଚନା ଦେଲେ, କହିଲେ ତୁମ ପିତାଙ୍କ ଶ୍ରୀଙ୍କ ସହିତ ଏମିତି ଗୋଟେ ଖରାପ ବ୍ୟବହାର ହେଇଛି ଏବଂ କଲାବାଲା ଆଉ କେହି ନୁହନ୍ତି, ସ୍ୱୟଂ ମହାରାଜ ପରୀକ୍ଷିତ। ତେଣୁ ସେ ସେଇଠି ଅଭିଶାପ ଦେଇ ଦେଇଛନ୍ତି, କହିଲେ ଯେଉଁ ପରୀକ୍ଷିତ ଏପରି ଭାବରେ ମୋ ପିତାଶ୍ରୀଙ୍କର ଅପମାନ କରିଛନ୍ତି, ମୃତ ସାପକୁ ତାଙ୍କ ବେକରେ ପକାଇ ତାଙ୍କୁ ତିରସ୍କାର କରିଛନ୍ତି, ସେଇ ସର୍ପଦଂଶନ, ତକ୍ଷକ ନାମକ ସର୍ପଦଂଶନ ଦ୍ୱାରା ଆଜିଠୁ ଠିକ୍ 7 ଦିନ ଭିତରେ, 7 ଦିନ ପରେ ହିଁ ତାଙ୍କ ସେ ମୃତ୍ୟୁବରଣ କରିବେ। ତେଣୁ ବ୍ରହ୍ମ ଅଭିଶାପ ଲାଗିଗଲା। ଏବେ ପରୀକ୍ଷିତ ମହାରାଜଙ୍କୁ ସୂଚନା ମିଳିଛି। ମହାରାଜ ଭାରି ଖୁସି ହେଲେ ଗୋଟେ ପ୍ରକାରରେ, କହିଲେ ଯାହା ହଉ, ତେଣୁ ଏକ ତ ଭୁଲ କଲି, ତା ପାଇଁ ମୋତେ ଦଣ୍ଡ ମିଳିବା ଦରକାର। ଆଉ ଗୋଟେ ଜିନିଷ କ'ଣ ନା ମୋତେ ଏଇ ସୁଯୋଗ ମିଳିଗଲା। ସାଧାରଣ ଲୋକମାନେ ଜାଣିପାରନ୍ତି ନାହିଁ ଯେ କେତେ ଦିନ ଆଉ ବଞ୍ଚିବେ, ମୁଁ ତ କମ୍ ସେ କମ୍ ଜାଣିଲି 7 ଦିନ ମୋ ପାଖରେ ଅଛି। ତେଣୁ ସିଏ ଚାଲିଲେ, କହିଲେ ସାଙ୍ଗେ ସାଙ୍ଗେ ରାଜପାଟ ତ୍ୟାଗ କରିଦେଲେ, ସବୁକିଛି ତ୍ୟାଗ କରିଦେଲେ, ତ୍ୟାଗ କରିକି ଚାଲିଲେ। ନିଜର ପୁତ୍ର ଜନ୍ମଜୟଙ୍କୁ ରାଜଗାଦିରେ ବସେଇଦେଲେ ଏବଂ ଚାଲି ଚାଲି ଯାଉଛନ୍ତି, ଯାଇକି ପହଞ୍ଚିଲେ ଗଙ୍ଗା କୂଳରେ। ସେଠି ପ୍ରାୟୋପବେଶନ ବ୍ରତରେ ବ୍ରତୀ ହେଇକି ଅନ୍ନ ଜଳ ତ୍ୟାଗ କରି ସେଠି ବସିକି ରହିଲେ। କହିଲେ କେମିତି ମୋର ଉଦ୍ଧାର ହେବ, କଲ୍ୟାଣ ହେବ, 7 ଦିନ ରହିଛି। ମନେ ମନେ ଭାବୁଥାନ୍ତି। ଯେଉଁ ସାଧୁସନ୍ଥ ମୁନି ଋଷି ସବୁ ଦେଖାଯାଆନ୍ତି, ସେ ଦର୍ଶନ ହେଉଥାନ୍ତି, ତାଙ୍କୁ ସେ ପ୍ରଣାମ କରନ୍ତି ଏବଂ ତାଙ୍କ ସହିତ ଆଲୋଚନା କଥୋପକଥନ ହେଉଥାଏ। ଏବଂ ସେଇ ସମୟରେ ତାଙ୍କ ଉପରେ କୃପା କରିବା ପାଇଁ ତତ୍ରାଭବତୋ ଭଗବାନ ବ୍ୟାସପୁତ୍ରୋ ୟଦୃଚ୍ଛୟା ଗାମଟମାନୋନପେକ୍ଷଃ। ଆହା, ସୁନ୍ଦର ଭାବରେ ଶ୍ରୀ ଶୁକଦେବ ଗୋସ୍ୱାମୀଙ୍କର ପଦାର୍ପଣ ହେଇଛି। ତେଣୁ ବ୍ରତଶ୍ଚ ବାଲୈର ଅବଧୂତ ବେଶ, ତେଣୁ ଏଭଳି ଯେଉଁ ବେଶ ଧାରଣକାରୀ ସୁନ୍ଦର ଭାବରେ ଇଏ 8 8 16 ବର୍ଷର ବୟସ, କୁଞ୍ଚ କୁଞ୍ଚିଆ କେଶ, ଇଏ ଦିଗମ୍ବର ବେଶ, ଶ୍ୟାମ ସୁନ୍ଦର ବେଶ, ବ୍ରତଶ୍ଚ ବାଲୈର ଅବଧୂତ ବେଶ। ଏଇ ଯେଉଁ ଶୁକଦେବ ଗୋସ୍ୱାମୀ ଯତ୍ରାଭବତ ତତ୍ରାଭବତୋ ଭଗବାନ ବ୍ୟାସପୁତ୍ରୋ ଯଦୃଚ୍ଛୟା ଗାମଟ ମାନୋନପେକ୍ଷ। ଆହା, ତେଣୁ ଅଲକ୍ଷ୍ୟଲିଙ୍ଗ ନିଜଲାଭ ତୁଷ୍ଟ, ତାଙ୍କର ଶରୀରରେ କୌଣସି ପ୍ରକାର କିଛି ଚିହ୍ନବର୍ଣ୍ଣ ନାହିଁ, ନା ତୁଳସୀ ମାଳା ଅଛି, ନା ରୁଦ୍ରାକ୍ଷ ମାଳା, ନା ସ୍ଫଟିକ ମାଳା, ନା ମଥାରେ ଉର୍ଦ୍ଧ୍ୱପୁଣ୍ଡର ତିଲକ, ନା ତ୍ରିପୁଣ୍ଡର ତିଲକ, ଏ ଶ୍ୱେତାମ୍ବର ନା ଦିଗାମ୍ବର ନା ବ୍ୟାଘ୍ରାମ୍ବର, କିଛି ନାହିଁ, ସମ୍ପୂର୍ଣ୍ଣ ଭାବରେ ସେ ଦିଗମ୍ବର। ତେଣୁ ଏପରି ଭାବରେ ଯେଉଁ ଦିବ୍ୟ ସ୍ୱରୂପରେ ଇଏ ଛୋଟ ପିଲାମାନେ, ସ୍ତ୍ରୀ ଲୋକମାନେ ସବୁ ତାଙ୍କୁ କୌତୂହଳରେ ତାଙ୍କୁ ଦର୍ଶନ କରିବା ପାଇଁ ବେଢ଼ିକି ରହିଥାନ୍ତି, ସେହି ଅବସ୍ଥାରେ ସେ ପହଞ୍ଚିଲେ। ତେଣୁ ଯେଉଁ ଯେଉଁ ବୟସରେ ଆୟୁରେ ମଧ୍ୟ ଯେଉଁ ବୟସ୍କ ଋଷିମୁନିମାନେ ଥିଲେ, ସେମାନେ ନିଜ ନିଜ ସ୍ଥାନରୁ ଉଠିକି ପ୍ରଣାମ କରିଛନ୍ତି ଏବଂ ସେ ବ୍ୟାସାସନରେ ବିରାଜମାନ ହୋଇଛନ୍ତି ଏବଂ ମହାରାଜ ପରୀକ୍ଷିତଙ୍କୁ ଶ୍ରୀମଦ୍ ଭାଗବତର ଅମୃତମୟ ରସକୁ ପାନ କରେଇଛନ୍ତି। କହିଲେ, ଆରେ ରାଜା, ତୁମେ କେଡ଼େ ଭାଗ୍ୟବାନ, ତୁମ ପାଖରେ 7 ଦିନ ଅଛି। କହିଲେ, 7 ଦିନରେ କ'ଣ ମୋର କଲ୍ୟାଣ ହେଇପାରିବ? ଆରେ ତୁମେ 7 ଦିନ କଥା ପଚାରୁଛ, ରଘୁବଂଶରେ ଜଣେ ରାଜା ଥିଲେ, ତାଙ୍କ ନାଁ ହେଉଛି ଖଟ୍ୱାଙ୍ଗ। ଖଟ୍ୱାଙ୍ଗକୁ ଜାଣିଲେ ମାତ୍ର ଇଏ 2 ମୁହୂର୍ତ୍ତ ମୋ ପାଖରେ ଅଛି ମୋର କଲ୍ୟାଣ ସାଧନ ପାଇଁ, ଜୀବନ ସାରା ଆଉ କିଛି ତା ପାଇଁ କଲ୍ୟାଣ ପାଇଁ ଚେଷ୍ଟା କରିନି। 2 ଘଣ୍ଟା ମାନେ 48 ମିନିଟ୍, ମାତ୍ର 48 ମିନିଟ୍ ମୋ ପାଖରେ ବଞ୍ଚିଛି। ସେଇ ମୁହୂର୍ତ୍ତରେ ସେ ନିଜ ମନକୁ ପରବ୍ରହ୍ମ ପରମାତ୍ମା ଶ୍ରୀହରିଙ୍କ ସହିତ ଯୋଡ଼ିଦେଲେ ଏବଂ ସେଇ ମୁହୂର୍ତ୍ତରେ 48 ମିନିଟ୍ରେ କଲ୍ୟାଣ ହେଇଗଲା, ଭଗବତ ଧାମକୁ ପଳେଇଲେ। ତମ ପାଖରେ ଦୀର୍ଘ 7 ଦିନ ଅଛି ଏବଂ ତମେ ନିଶ୍ଚିତ ତା ଭିତରେ ତମର କିଛି ହେବାର ନାହିଁ। ତେଣୁ ଦିନ ରାତି ଅନବରତ ଭାଗବତର କଥାମୃତ ଶୁଣି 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 ତାଙ୍କର ଶରୀରକୁ ହିଁ ସେ ଦିବ୍ୟ କରିଦେଲେ। ଆଉ ତକ୍ଷକ ଆସିଲା ସିନା, ସେଇ ଜଡ଼ବତ ତାଙ୍କର ହାଡ଼ମାଂସ ଶରୀରକୁ ଦଂଶନ କରିଛି, ସିଏ ଯାହା ଜଳିକି ଭସ୍ମ ହେଇଯାଇଛି, କିନ୍ତୁ ସିଏ ତ ବିଭୁ ପଦାରବିନ୍ଦରେ କେବେଠୁ ଯାଇ ତାଙ୍କର ପଦାରବିନ୍ଦରେ ଲୀନ ହେଇଯାଇଛନ୍ତି ଶ୍ରୀହରିଙ୍କ ଚରଣାରବିନ୍ଦରେ। ତେଣୁ ଏପରି ଭାବରେ ଆମେ ମଧ୍ୟ କାଳ କବଳିତ ହେଇଛୁ, ଦିନ ରାତି ସବୁବେଳେ ଚିନ୍ତାରେ ଚିନ୍ତାରେ ବ୍ୟତୀତ ହେଉଛି, ସବୁବେଳେ ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା, ଶରୀର, ସଂସାର, ପରିବେଶ, ପରିସ୍ଥିତି, ସମାଜ, ଦେଶ, ବିଭିନ୍ନ ପ୍ରକାର ସମସ୍ୟା, ମାନସିକ, ଶାରୀରିକ, ଆର୍ଥିକ ଚିନ୍ତା ଦ୍ୱାରା କାଳ ଦ୍ୱାରା କବଳିତ ହେଇଛୁ। ଏକମାତ୍ର ସେଇ ଭଗବାନ ଶ୍ରୀହରିଙ୍କ ଶରଣାପନ୍ନ ହେଲେ ହିଁ ଏ ଦୁଶ୍ଚିନ୍ତାରୁ ଆମକୁ ମୁକ୍ତି ମିଳିବ ଏବଂ ପ୍ରକୃତ ଚିନ୍ତନୀୟ ସଦାହରି କୀର୍ତ୍ତନୀୟ ସଦାହରି, ଏ କଥାକୁ ଆମେ ଯେବେ ବୁଝିବା ସେବେ ହିଁ ଆମେ ଦୁଶ୍ଚିନ୍ତାରୁ ମୁକ୍ତି ପାଇପାରିବା। ତେଣୁ ତାଙ୍କର ହିଁ ଶରଣାପନ୍ନ ହେବା। ଆଜିର ପ୍ରଭାତ ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ପୁନଶ୍ଚ ଆଉ ଗୋଟେ ଅଧ୍ୟାୟରେ ଆପଣଙ୍କ ସହିତ ସାକ୍ଷାତ ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର website www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।